ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ମିଲି ମହାନ୍ତ କୁକିଂ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପନିରର ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 200 ଗ୍ରାମର ପନିର ନେଇଛି। ତାକୁ ମୁଁ ମୋଟା ମୋଟା କରିକି କାଟି ନେଇଛି। ଚାହିଁଲେ ଆପଣ ଛୋଟ ବି ପିସ୍ କରିପାରିବେ, କିନ୍ତୁ ମୁଁ ଏଇ ରେସିପି ପାଇଁ ଟିକେ ମୋଟା ମୋଟା ମୁଁ ପନିର ନେଇଛି। 2ଟା ମୁଁ ଟମାଟୋ ବଡ଼ ବଡ଼ ନେଇଛି, ପିଆଜ କିଛି କାଟି ନେଇଛି ଆଉ ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଏବେ ପନିରରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ପକାଇବା। ସେଥିରେ କିଛି ଲୁଣ ଆଡ଼୍ କରିବା, ସେଥିରେ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା ଏବଂ ପନିରକୁ ଭଲସେ ସେ ମସଲାକୁ ଗଡ଼େଇ ନେବା ଗୋଟେ ଗୋଟେ କରିକି, ନହେଲେ ପନିର ସବୁ ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ ହାଲକା ହାତରେ ତାକୁ ଧୀରେ ଧୀରେ ଆମେ ଗଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗଳେଇବା ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ କରେଇକୁ ଗରମ ହେବା ପାଇଁ ଦେବା ଏବଂ ସେଥିରେ କିଛି ତେଲ ପକାଇବା। ଅଳ୍ପ କିଛି ତେଲରେ ତାକୁ ପନିରକୁ ଆମେ ଫ୍ରାଏ କରିନେବା। ତେଲକୁ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରାୟ ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି କରେଇରେ ପନିରକୁ ପକାଇବା ଏବଂ ତାକୁ ପୁରା ହାଲକା ଆଞ୍ଚରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ମୋର ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ଆମେ ପନିରକୁ କାଢ଼ି ନେବା। କରେଇରେ ଆଉ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲାଣି। ସେଥିରେ ଏବେ କାଟି ରଖିଥିବା ପିଆଜକୁ ପକାଇଦେବା। ମୁଁ 3ଟି ବଡ଼ ବଡ଼ ପିଆଜ ନେଇଥିଲି, ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ପିଆଜକୁ କିଛି ଟାଇମ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ନାଲି ନାଲି ହେଇଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା ବିଲାତିକୁ ପକାଉଛି ଏବଂ ତାକୁ ମଧ୍ୟ ଭଲସେ ଗଳେଇ ନେବା ଏବଂ ତାକୁ କିଛି ଟାଇମ୍ ପାଇଁ ଭଲସେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଲାତି ମୋର ଭାଜି ହେଇଗଲାଣି ଆଉ ଅଳ୍ପ କିଛି ସିଝି ବି ଗଲାଣି। ଚାଲନ୍ତୁ ସେଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିବା ଏବଂ ସେଥିରେ ଜିରା ଗୁଣ୍ଡ ପକାଇବା ଅଳ୍ପ କିଛି। ତାପରେ ଗରମ ମସଲା ପକାଇବା। ଯାହା ବି କିଛି ଗୁଣ୍ଡ ମସଲା ଆପଣଙ୍କ ପାଖରେ ଥିବ ଆପଣ ପକାଇବେ। ସ୍ୱାଦ ଅନୁଯାୟୀ ମୁଁ ଲୁଣ ପକାଇଛି, କାହିଁକିନା ପନିରରେ ବି ମୁଁ ଲୁଣ ପକାଇଥିଲି, ସେଥିପାଇଁ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ପକାଇବେ। ତାପରେ ସେଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି। ଏବେ ସେଥିରେ କାଶ୍ମୀରୀ ଲଙ୍କା ଅଳ୍ପ ଟିକେ ପକାଇବା। ଏବେ ସବୁକୁ ଚାଲ ଭଲସେ ଗଳେଇ ନେବା। ଭଲସେ ତାକୁ ଏବେ କିଛି ଟାଇମ୍ ପାଇଁ କଷି ନେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ଭଲସେ କଷି ହେଇଗଲାଣି, ଟମାଟୋ ବି ପୁରା ସିଝିକି ଗଳେଇ ଗଲାଣି। ଏବେ ସେଥିରେ ଭାଜି ରଖିଥିବା ପନିରକୁ ଆଡ଼୍ କରିବା ଏବଂ ତାକୁ ଟିକେ ମଧ୍ୟ ଭଲସେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ମସଲା ମୋର ପୁରା ରେଡ଼ି। ଚାଲନ୍ତୁ ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।